ସବୁଥର ଯଦି ଗୋଟେ ଷ୍ଟାଇଲରେ ଚିକେନ୍ ତରକାରୀ ଖାଇ ଖାଇ ବୋର୍ ଲାଗିଲାଣି, ତେବେ ନିଶ୍ଚିନ୍ତ ଭାବରେ ଘରୋଇ ମସଲା ଦେଇ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରି ଚିକେନର ସ୍ୱାଦକୁ 5 ଗୁଣା ବଢ଼େଇ ଦିଅନ୍ତୁ। ଯଦି ଏମିତି ଷ୍ଟାଇଲରେ ଚିକେନ୍ ବନେଇବେ, ତେବେ ଚିକେନ୍ ଖାଇବା ପାଇଁ କେବେ ହେଲେ ବି ବୋର୍ ଲାଗିବ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ହେମଦସ୍ତା ନେବା ଆଉ ସେଇ ହେମଦସ୍ତା ଭିତରେ ଦେଇଦେବା 8ରୁ 10 ପାଖୁଡ଼ା ରସୁଣ, 1 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଦେଇଦେବା ଆଉ ଦୁଇଟା ଦେଇଦେବା ପାଚିଲା ଲଙ୍କା। ପାଚିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ନେଇପାରିବେ। ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ସବୁ ଜିନିଷକୁ ଆମେ ଟିକେ ଦରଖଣ୍ଡ କରିକି ଛେଚି ନେବା। ଆର ବିଲକୁଲ ବି ଫାଇନ୍ ପେଷ୍ଟ ବନେଇବେ ନାହିଁ, ମାନେ ବାଟିବେ ନାହିଁ, ଛେଚିବେ, ଯାହାଦ୍ୱାରା କି ଛେଚା ମସଲାର ଫ୍ଲେଭରଟା ଆମ ଚିକେନରେ ଆସିବ। ତ ଦେଖନ୍ତୁ, ୟାକୁ ମୁଁ ଏଇଭଳି ଭାବରେ ଦରଖଣ୍ଡ କରିକି ଛେଚି ନେଇଛି। ନା ହିଁ ବଡ଼ ଖଣ୍ଡ ରହିଛି, ନା ହିଁ ପୁରା ମିନ୍ ହେଇଯାଇଛି। ତ ଏଇଭଳି ଭାବରେ ଛେଚି ସାରିଲା ପରେ ଆମେ କ'ଣ କରିବା ନା ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଇଠି ମୁଁ ନେଇଛି 1 କେଜି ଚିକେନ୍, ଯାହାକୁ କି ଭଲ ଭାବରେ ଧୋଇକି ରଖିଛି। ତ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆମେ ଦେଇଦେବା ସେଥିରେ 1.5 ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ବେସିକ୍ ଗୁଣ୍ଡ ମସଲା ଦେଇସାରିବା ପରେ ଏବେ ଆମେ ଛେଚିକି ରଖିଥିବା ଛେଚା ମସଲାକୁ ସବୁତକ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ବାସ୍, ଏବେ ଆମେ କ'ଣ କରିବା ନା ଏଇ ସବୁ ମସଲାକୁ ଚିକେନ୍ ସହିତ ଭଲ ଭାବରେ ହାତରେ ଗୋଳେଇକି ମିଶାଇ ନେବା, ଯାହାଦ୍ୱାରା କି ମସଲା ଗୁଡ଼ାକ ଚିକେନ୍ ସହିତ ଭଲ ଭାବରେ ଲାଗିଯିବ। ତ ଏଇଭଳି ଭାବରେ ଚିକେନକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ୟାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆମେ କ'ଣ କରିବା ନା ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ 2ରୁ 3 ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ସେଥିରେ କିଛି ଗୋଟା ଗରମ ମସଲା ଦେଇଦେବା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟା ଜିରା, ବଡ଼ ଅଳେଇଚ ଏବଂ ଷ୍ଟାର ଫୁଲ। ତ ଏଇ ସବୁ ଗୋଟା ମସଲାକୁ ହାଲକା ଟିକେ ଭାଜି ନେବା। ଗୋଟା ମସଲାର ଫ୍ଲେଭର ତେଲରେ ଚାଲି ଆସିବା ପରେ ଏବେ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ଦେଇଦେଇଛି। ଆଉ ଏଇ ପିଆଜକୁ ଆମେ ଗୋଲ୍ଡେନ୍ କରିକି ଭାଜି ନେବା। 1 କେଜି ଚିକେନ୍ ପାଇଁ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛେଚିକି ଦେଇଥିଲି। ଆପଣ ଚାହିଁଲେ ଅଧିକ ପିଆଜ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ବି ଦେଇଥିଲେ, ତ ଦେଖିକି ଦେବେ। ଆଉ ଏ ସବୁ ଗୁଣ୍ଡ ମସଲାକୁ ହାଲକା ଟିକେ ଭାଜି ନେବା। ଗୁଣ୍ଡ ମସଲା ତେଲରେ ଭାଜି ହେଇଯିବା ପରେ ଏଇଠି ମୁଁ କିଛି ଅଦା ରସୁଣ ବଟା ଦେଇଦେଉଛି, ମାନେ 2 ଚାମଚ ପାଖାପାଖି ଅଦା ରସୁଣ ବଟା ଦେଇକି ତାକୁ ଭଲ ଭାବରେ ଟିକେ କଷି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବ। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଟମାଟୋକୁ ମଧ୍ୟ ଏ ମସଲା ସହିତ ଟିକେ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଟମାଟୋ ସିଝିଯିବ ଆଉ ମସଲାର ଟେକ୍ସଚର୍ ଭଲ ଆସିବ। ଏଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ମସଲା ସହିତ କଷିବା ପରେ ମସଲା ସହିତ ଟମାଟୋ ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଚିକେନ୍ ମସଲା, ଅଧ ଛୋଟ ଚାମଚ ଦେଇଦେବା ମିଟ୍ ମସଲା। ଆପଣ ଚାହିଁଲେ ଆପଣଙ୍କ ପାଖରେ ଚିକେନ୍ ମସଲା ହେଉ କିମ୍ବା ମିଟ୍ ମସଲା ହେଉ, ଯେଉଁଟା ଥିବ ସେଥିମଧ୍ୟରୁ ଗୋଟେ ମଧ୍ୟ ଆଡ଼୍ କରିପାରିବେ। ତାପରେ ୟାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ମସଲା ଏଇଭଳି ଭାବରେ କଷି ହେଇଯିବା ପରେ, ମାନେ ପାଣି ସବୁ ଡ୍ରାଏ ହେଇଗଲା ପରେ, ତେଲ ଉପରକୁ ଉଠି ଆସିବା ପରେ ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିନେବା। ଚିକେନକୁ ଆଡ଼୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ। ଆଉ ହାଇ ଫ୍ଲେମ୍ରେ ପ୍ରଥମେ ଆମେ ଏଇ ମସଲା ସହିତ ଚିକେନକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଚିକେନର ଆଇଁଷିଣିଆ ସ୍ମେଲଟା କଟିଯିବ ଆଉ ଚିକେନ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିବା ପରେ ୟାକୁ ଆମେ କଭର୍ କରିନେବା ଆଉ ଏକଦମ ଲୋ ଫ୍ଲେମ୍ରେ ଏଇ ଚିକେନକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ତ ଦେଖିପାରୁଥିବେ, ଚିକେନରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନଥିଲି, କିନ୍ତୁ କେତେ ଗୁଡ଼ିଏ ପାଣି ବାହାରିଛି। ତ ଏଇ ଷ୍ଟେଜ୍ରେ ଆମେ କିଛି ପୋଦିନା ପତ୍ରକୁ ଦେଇଦେବା। ପୋଦିନା ପତ୍ର ଦେବା ଦ୍ୱାରା କ'ଣ ହେବ ନା ଯାହା ବି ଟିକେ ଟିକେ ଆଇଁଷିଆ ସ୍ମେଲ୍ ଥିବ, ସେଇଟା ବି କଟିଯିବ ଆଉ ପୋଦିନାର ଫ୍ଲେଭରଟା ଚିକେନ୍ ସହିତ ମିଶିଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ପୋଦିନା ପତ୍ର ଦେଇକି ଭଲ ଭାବରେ ମିଶାଇ ସାରିବା ପରେ ପୁଣି ଥରେ କଭର କରି ଲୋ ଫ୍ଲେମ୍ରେ ଆହୁରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ତ ଦେଖନ୍ତୁ, ଆହୁରି 10 ମିନିଟ୍ ପରେ, ମାନେ ଟୋଟାଲ୍ 20 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏବେ ବି ଚିକେନରେ ପାଣି ଅଛି। ବିଲକୁଲ ବି ଏଥିରେ ପାଣି ଆଡ଼୍ କରିବେ ନାହିଁ। ଲୋ ଫ୍ଲେମ୍ରେ କଷି ଚାଲିବେ।
ଚିକେନରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଏଇଟା ଭଲ ଭାବରେ କୁକ୍ ହେବ, ତାହେଲେ ଯାଇକି ଏହାର ଟେଷ୍ଟଟା ଫୁଟିକି ଆସିବ। ତ ପୁଣି ଥରେ କଭର୍ କରି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଚିକେନଟା ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ଆଉ 10 ମିନିଟ୍ ପରେ, ମାନେ ଟୋଟାଲ୍ 30 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖିପାରୁଥିବେ କେତେ ଗୁଡ଼ାଏ ପାଣି ବାହାରିଛି, ମାନେ ଏଠି ଗ୍ରେଭି ବନିଯାଇଛି, ଚିକେନ୍ ବି ସିଝି ଯାଇଛି। ତ ଲାଷ୍ଟ ଷ୍ଟେଜ୍ରେ ଆମେ ଅଧ ଛୋଟ ଚାମଚ ଗରମ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଯଦି ଆମେ ଲୋ ଫ୍ଲେମ୍ରେ ଚିକେନକୁ ରାନ୍ଧିବା, ତ ପାଣିର କୌଣସି ଆବଶ୍ୟକତା ପଡ଼ିବ ନାହିଁ ଆଉ ଚିକେନର ସ୍ୱାଦ 2 ଗୁଣା ବଢ଼ିଯିବ। ନିଶ୍ଚିନ୍ତ ଭାବରେ ଆପଣମାନେ ବି ଏମିତି ସହଜ ଉପାୟରେ ଚିକେନ୍ ତରକାରୀ ଥରେ ବନେଇକି ଦେଖନ୍ତୁ ଆଉ ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏଇ ଚିକେନ୍ ତରକାରୀ ପାଇଁ ଖୁବ୍ କମ୍ ପରିଶ୍ରମ କରିବାକୁ ପଡ଼ିବ ଆଉ ସ୍ୱାଦରେ ପୁରା ନମ୍ବର 1। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।